ଆଜିର ମୁଖ୍ୟ ଖବର। ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିପାରେ ଘରୋଇ ବସ୍। ଆଜି ବସ୍ ମାଲିକ ସଂଘ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଗତକାଲି ପରିବହନ ମନ୍ତ୍ରୀ କହିଥିଲେ, ଦାବି ନେଇ ଅର୍ଥ ବିଭାଗକୁ ଲେଖାଯିବ ଚିଠି। ବନ୍ଦ ହେବ ରାଜ୍ୟର 3ଟି ଡିଗ୍ରୀ କଲେଜ। 10ଟି ଡିଗ୍ରୀ କଲେଜର ଅନୁମୋଦନ ହେବ ପ୍ରତ୍ୟାହାର। ଲଗାତାର ଆଡମିସନ କମ୍ ଥିବାରୁ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି। ରାଜ୍ୟରେ ବେଲଗାମ କରୋନା। ପ୍ରଥମ କରି ଜଣେ ଡାକ୍ତର କରୋନା ସଂକ୍ରମିତ। କଟକ ସିଟି ହସ୍ପିଟାଲ ଶିଶୁ ବିଭାଗ ଡାକ୍ତରଙ୍କ ଶରୀରରେ ଭୂତାଣୁ ଚିହ୍ନଟ। ସେପଟେ 29 ଜିଲ୍ଲାରେ ପଶିଛି ଭୂତାଣୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517, ସୁସ୍ଥ 733। ଦେଶରେ ବଢୁଛି କରୋନା ଗ୍ରାଫ। ଆମେରିକା ପ୍ରଫେସରଙ୍କ ଅନୁମାନ, ଜୁଲାଇ ସୁଦ୍ଧା 5 ଲକ୍ଷ ଛୁଇଁପାରେ ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଖଣ୍ଡନ। ୱାର ଡବଲିଂର ହାର ବିଶ୍ୱ ତୁଳନାରେ କମ୍ କହିଲେ ଲଭ୍ ଅଗ୍ରୱାଲ। ସମ୍ବଲପୁରରେ ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ଆଜି ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ। ବିବାହ ଉତ୍ସବ ଲକଡାଉନ ନିୟମ ମାନି ବିଧି ରକ୍ଷା ପାଇଁ ହେବ ନୀତି। କାଲି ସରିଥିଲା ଦେବ ନିମନ୍ତ୍ରଣ। ଏବଂ ଚେନ୍ନାଇରେ ତିଆରି ମାସ୍କ ଉପରେ ସମସ୍ତଙ୍କର ନଜର। ରାଜନେତାଠୁ ଅଭିନେତା ଏବଂ କ୍ରିକେଟରଙ୍କ ମୁହଁ ସଦୃଶ୍ୟ ମାସ୍କର ବଢୁଛି ଚାହିଦା, ମିଳୁଛି ଅର୍ଡର ପରେ ଅର୍ଡର।